ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ରାଣୀହାଟ ଛକରେ ଥିବା ତିନି ମହଲା ବିଶିଷ୍ଟ ହିନ୍ଦ୍ ସିନେମା ହଲ ଭଙ୍ଗାଯାଇଛି। ଏସ୍ସିବି ମେଡିକାଲ ଓ ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣରେ ହଲ୍ ସମସ୍ୟା ସୃଷ୍ଟି କରୁଥିଲା। ଫଳରେ ଏହାକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ଶେଷରେ କୋର୍ଟର ନିର୍ଦ୍ଦେଶ ମୁତାବକ କ୍ଷତିପୂରଣ ଅର୍ଥ ଜମା କରିବା ପରେ ଉଚ୍ଛେଦ ନେଇ ଅନୁମତି ମିଳିଥିଲା। ସୋମବାର ବିଧିବଦ୍ଧ ଭାବରେ ଏହାକୁ ଭଙ୍ଗାଯିବା ସହିତ ଅଟକି ରହିଥିବା ସମ୍ପ୍ରସାରଣ ତଥା ସୌନ୍ଦର୍ଯ୍ୟକରଣ କାମ ଆଗକୁ ଯାଉଛି। ତେବେ ସମସ୍ତଙ୍କୁ ଥଇଥାନ ଓ କ୍ଷତିପୂରଣ ଦିଆଯିବ ବୋଲି ପ୍ରଶାସନ ସ୍ପଷ୍ଟ କରିଛି।
ନାଇଁ, କୌଣସି ବ୍ୟବଧାନ ନାହିଁ। ମଝି ମଝିରେ ଆମର ଏ ପ୍ରକ୍ରିୟା ଚାଲୁ ରହିଛି। ଆମର ମୂଳ ଲକ୍ଷ୍ୟ ହେଉଛି ଏସ୍ସିବିକୁ ସବୁଆଡ଼ୁ ରାସ୍ତା ଫାଙ୍କା କରିବା, କୌଣସି ପ୍ରକାର ଟ୍ରାଫିକ୍ର କେଉଁଠି ବ୍ଲକେଜ୍ ନ ରୁହେ, ଭେହିକୁଲାର ମୁଭମେଣ୍ଟର କୌଣସି ପ୍ରକାର ଯେମିତି ବ୍ଲକେଜ୍ ନ ହେବ, ସେଥିପାଇଁ ସବୁ ପ୍ରକାର ଏଭିକ୍ସନ୍ ଏସ୍ସିବିକୁ ଯେତେ କନେକ୍ଟିଂ ରୋଡ଼ ଅଛି ସବୁଗୁଡ଼ାକ ସରିଛି। ଏଇଟା ବୋଧେ ଲାଷ୍ଟ ପର୍ଯ୍ୟାୟ ଅଛି ଏସ୍ସିବିକୁ ଟ୍ରାଫିକ୍ ମୁଭମେଣ୍ଟ ଫ୍ରି ଫ୍ଲୋ କରିବା ପାଇଁକି। ଆଜି ଆମେ ଆରାଉଣ୍ଡ 30ଟା ସିଏମ୍ସିର ଯେଉଁ ଦୋକାନ ଅଛି ସେଟାକୁ ଆଜି ଏଭିକ୍ସନ୍ କରାହେଉଛି। ତାପରେ ପରେ ଯେଉଁ ହିନ୍ଦ୍ ସିନେମା ସେଇଟାକୁ ମଧ୍ୟ ସେ ହଲ୍ଟାକୁ ତାର ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନ୍ ମାଧ୍ୟମରେ ତାର କମ୍ପେନସେସନ୍ ପେମେଣ୍ଟ ଅଲରେଡ଼ି ପ୍ରକ୍ରିୟା ସରିଯାଇଛି। ଆଉ ଏ 30ଟା ଦୋକାନ ଭଙ୍ଗେଇ ସାରିଲା ପରେ ସେଇଟାକୁ ମଧ୍ୟ ଭଙ୍ଗାଯିବ। ବାକି ଯେଉଁ ସିଏମ୍ସିର 30ଟା ଦୋକାନ ଅଛି ତାର ଯିଏ ମାନେ ଅଛନ୍ତି ନେତୃବୃନ୍ଦ ଲୋକ, ସେମାନଙ୍କ ସହିତ ଆଲୋଚନା କରାହେଇଛି। ସରକାରଙ୍କର ଯାହା ଆର୍ଥିକ ପ୍ୟାକେଜ୍ ସେମାନଙ୍କୁ ଲକ୍ଷେ ଟଙ୍କା ଲେଖା ଦିଆଯିବ ଏବଂ ଯାହା କମିଶନର ମ୍ୟାଡ଼ାମଙ୍କ ସହିତ ସେମାନେ ଆଲୋଚନା କରିଛନ୍ତି, ସେମାନଙ୍କୁ ମଧ୍ୟ ପାଖାପାଖି ସେମାନଙ୍କୁ ସିଏମ୍ସି ତରଫରୁ ଭେଣ୍ଡିଂ ଜୋନ୍ ବା ତାଙ୍କୁ ମାର୍କେଟ କମ୍ପ୍ଲେକ୍ସ କରିକି ଦିଆଯିବାର ବ୍ୟବସ୍ଥା ଅଛି।
ପାଞ୍ଚଟି ବୁଲଡୋଜର ମେସିନ୍ ସାହାଯ୍ୟରେ ହଲ୍ ଓ ଏହାକୁ ଲାଗି ରହିଥିବା ସିଏମ୍ସିର 30ଟି ଦୋକାନ ଘରକୁ ପ୍ରଶାସନ ସମ୍ପୂର୍ଣ୍ଣ ଉଚ୍ଛେଦ କରିଛି। ସିଏମ୍ସି ଡେପୁଟି କମିଶନର ସମେତ ପୂର୍ତ୍ତ ବିଭାଗ ସହକାରୀ ଯନ୍ତ୍ରୀ ଓ କମିଶନରେଟ୍ ପୋଲିସର ଦୁଇ ପ୍ଲାଟୁନ୍ ଫୋର୍ସ ଉପସ୍ଥିତିରେ ମାଟିରେ ମିଶିଛି ଏହି ତିନି ମହଲା ବିଶିଷ୍ଟ ଅଟ୍ଟାଳିକା। ଏସ୍ସିବି ସମ୍ପ୍ରସାରଣ ତଥା ତାଳଦଣ୍ଡା କେନାଲ ରାସ୍ତା ସମ୍ପ୍ରସାରଣରେ ବାଧକ ସାଜିଥିଲା ହିନ୍ଦ୍ ସିନେମା ହଲ। ଏହା ବ୍ୟକ୍ତିଗତ ମାଲିକାନାରେ ଥିବାରୁ ଉଚ୍ଛେଦ ପାଇଁ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ପ୍ରାୟ 9 କୋଟି ଟଙ୍କା କ୍ଷତିପୂରଣ କୋର୍ଟରେ ଜମା ଦେବା ପରେ ଏହାକୁ ଉଚ୍ଛେଦ ପାଇଁ ଅନୁମତି ମିଳିଥିଲା।
ବସନ୍ତ ପଣ୍ଡା। ଦୀର୍ଘ 50 ବର୍ଷ ହେବ ଆମର ଏଇ ଦୋକାନ ଥିଲା ରାଣୀହାଟ ବଜାରରେ। ବାବାଙ୍କ ଅମଳରେ ଦୋକାନ ଥିଲା। ଗୋଟେ ଗୋଟେ ଦୋକାନରେ କର୍ମଚାରୀ ମିନିମମ୍ 4-5 ଜଣ କର୍ମଚାରୀ। ଆଜି ପ୍ରଶାସନ ଯେଉଁ ତରଫରୁ ଭାଙ୍ଗିବା ପାଇଁ ନିଷ୍ପତ୍ତି ନେଲେ ତାକୁ ଆମେ ସ୍ୱାଗତ କରୁଛୁ, କିନ୍ତୁ ତା ପୂର୍ବରୁ କିଛି ଥଇଥାନ କରିକି ଯଦି ସ୍ୱାଗତ ଭଙ୍ଗା କାର୍ଯ୍ୟଟା ହେଇଥାନ୍ତା ତାହେଲେ ସୁବିଧା ହେଇଥାନ୍ତା। କାରଣ ଆଜ୍ଞା ପ୍ରତିଶ୍ରୁତି ଖାଲି ଦେଇଛନ୍ତି ମୁହଁରେ, ଲିଖିତ ଆକାରରେ ପ୍ରତିଶ୍ରୁତି କିଛି ଦେଇନାହାନ୍ତି। କହୁଛନ୍ତି ହଁ ଦିଆଯିବ ଆପଣଙ୍କୁ, ଏଠି ଦିଆଯିବ ଜାଗା, ସେଠି ଦିଆଯିବ ଜାଗା, କିନ୍ତୁ ଯଦି ପ୍ରଶାସନ ଲିଖିତ ଆକାରରେ ଯଦି କିଛି କହିଥାନ୍ତେ ଆମକୁ ଭଲ ଲାଗିଥାନ୍ତା। କାରଣ 50 ବର୍ଷ କିଛି ସହାୟତା ଆଜି ପର୍ଯ୍ୟନ୍ତ ପହଞ୍ଚି ନାହିଁ। ଘୋଷଣା
ତ କଥାଟା ଯାହା ବି ହେଇଥିଲା ଯେ କିଛି ଥଇଥାନ କିଛି ଇଏ ନାହିଁ। ଦୋକାନ ହେଲାଣି 45 ବର୍ଷ ଦୋକାନ ହେଲାଣି, କିନ୍ତୁ ପ୍ରଶାସନ କହିଛନ୍ତି ଦେବା ପାଇଁ ଆମର ଇଚ୍ଛା ଅଛି ଯେ କିନ୍ତୁ ଦେବେ ବୋଲି।
କେତେ ଲକ୍ଷ ଟଙ୍କା ଦେବେ ବୋଲି କ୍ଷତିପୂରଣ
କହିଛନ୍ତି ଯେ, କିନ୍ତୁ ଏବେ ଯାଇକି ଆସିନି।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।